ସୂଚନା ସାମ୍ନାକୁ ଆସୁଛି, କରୋନାକୁ ନେଇ ଦେଶରେ ଲାଗୁ ରହିଛି 21 ଦିନିଆ ତାଲା ବନ୍ଦ ଏବଂ ଏହା ମଧ୍ୟରେ ଆଗକୁ ଏପ୍ରିଲ 14 ତାରିଖରେ ଏହି ତାଲା ବନ୍ଦ ପ୍ରତ୍ୟାହାର ହେବ କି ନାହିଁ, ସେ ନେଇ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କରୋନା ମୁକାବିଲା ନେଇ ପରାମର୍ଶ ଲୋଡ଼ିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, କରୋନା ମୁକାବିଲାରେ ସେ ସମସ୍ତ ରାଜ୍ୟ ସହିତ ଅଛନ୍ତି। ଏଥିପାଇଁ କେନ୍ଦ୍ର ରାଜ୍ୟ ସରକାର କାନ୍ଧକୁ କାନ୍ଧ ମିଳାଇ ଚାଲିବେ। ସ୍ଥିର ହୋଇଥିବା ରଣନୀତିକୁ ପାଳନ କରି ସମସ୍ତ ରାଜ୍ୟ ଚାଲିବେ। ଏପରି ହେଲେ ଦେଶବାସୀଙ୍କୁ ଆମେ କରୋନା ସଂକ୍ରମଣ ତଥା ଏହାକୁ ନେଇ ହେବାକୁ ଥିବା କ୍ଷତିରୁ ବଞ୍ଚାଇ ପାରିବା ବୋଲି ଭିଡିଓ କନଫରେନ୍ସିଂରେ ମୋଦି କହିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଘରେ ତିଆରି ହୋଇଥିବା ମାସ୍କ ପିନ୍ଧି ବସିଥିବା ଦେଖିବାକୁ ମିଳିଛି। ଯେଉଁ ସୂଚନା ସାମ୍ନାକୁ ଆସୁଛି, କରୋନାକୁ ନେଇ ଦେଶରେ ଲାଗୁ ରହିଛି 21 ଦିନିଆ ତାଲା ବନ୍ଦ ଏବଂ ଏହା ମଧ୍ୟରେ ଆଗକୁ ଏପ୍ରିଲ 14 ତାରିଖରେ ଏହି ତାଲା ବନ୍ଦ ପ୍ରତ୍ୟାହାର ହେବ କି ନାହିଁ, ସେ ନେଇ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କରୋନା ମୁକାବିଲା ନେଇ ପରାମର୍ଶ ଲୋଡ଼ିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, କରୋନା ମୁକାବିଲାରେ ସେ ସମସ୍ତ ରାଜ୍ୟ ସହିତ ଅଛନ୍ତି। ଏଥିପାଇଁ କେନ୍ଦ୍ର ରାଜ୍ୟ ସରକାର କାନ୍ଧକୁ କାନ୍ଧ ମିଳାଇ ଚାଲିବେ। ସ୍ଥିର ହୋଇଥିବା ରଣନୀତିକୁ ପାଳନ କରି ସମସ୍ତ ରାଜ୍ୟ ଚାଲିବେ। ଏପରି ହେଲେ ଦେଶବାସୀଙ୍କୁ ଆମେ କରୋନା ସଂକ୍ରମଣ ତଥା ଏହାକୁ ନେଇ ହେବାକୁ ଥିବା କ୍ଷତିରୁ ବଞ୍ଚାଇ ପାରିବା ବୋଲି ଭିଡିଓ କନଫରେନ୍ସିଂରେ ମୋଦି କହିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଘରେ ତିଆରି ହୋଇଥିବା ମାସ୍କ ପିନ୍ଧି ବସିଥିବା ଦେଖିବାକୁ ମିଳିଛି।